କଟକରୁ ଆମେ ତ୍ରିଶୂଳିଆ ଦେଇକି ପଟିଆ ପଟେ ପହଞ୍ଚିଲୁ। ପଟିଆ ପଟେ ଦେଖିଲୁ, ଏଟା ହେଇଥିଲା ଗୋଟେ ବଡ଼ ଗେଟ୍। ଆମ ଭୁବନେଶ୍ୱର ଷ୍ଟାର୍ଟ ହେଲା ଏଇଠୁ, ସରି, ଏଇଠୁ ଏଣ୍ଡ ହୁଏ, ପାହାଳ ପଟୁ ଷ୍ଟାର୍ଟ ହୁଏ। ତ ଦେଖନ୍ତୁ। ବରଦା ଖେଳିବ? ହଁ, ଚାଲ ଚାଲ ଖେଳିବାକୁ ପଳେଇବ। ଏଠି ଗୋଟେ ଚାଉମିନ। ଏଟା ଫୁଡ ବ୍ଲଗରେ ପଳେଇବ ନା। 80 ଟଙ୍କା। ବାପରେ। ଯିବା ରାଉଣ୍ଡ ମାରିବା। ହଁ, I know what I saying. ହଁ, ଯା। ନା, ମୁଁ ଯାଇ କଣ କରିବି? ଇଏ କାମ ନୁହଁ।
ତ ପଟିଆ ପାଖରେ ମେଳନ ପଡ଼ିଥିଲା, ମେଳନ ବୁଲିଲୁ, କିନ୍ତୁ ଆମେ ମାଆଙ୍କୁ ଦର୍ଶନ କରିନଥିଲୁ। ତ ହଠାତ୍ ମନେ ପଡ଼ିଲା ମାଆଙ୍କୁ ଦର୍ଶନ କରିବା ପାଇଁ, କାରଣ ମେଳନରେ ଆମେ ଏତେ ହଜି ଯାଇଥିଲୁ ଯେ ତ ମାଆଙ୍କୁ ଦର୍ଶନ କରିବା ପାଇଁ ଭୁଲି ଯାଇଥିଲୁ। କିନ୍ତୁ ଆଗ ଆମର ମା, ତାପରେ ଯାହା ସବୁ। ସେଥିପାଇଁ ଆଉ ବେଶୀ ଡେରି ନକରି ଆମେ ମାଆଙ୍କୁ ଦର୍ଶନ କରିବାକୁ ପଳେଇଥିଲୁ। ତାପରେ ପୁଣି ମେଳନକୁ ବ୍ୟାକ୍ କରିଥିଲୁ। ତ ଦୂରରୁ ଦେଖିଲୁ ପଟିଆରେ ଯେଉଁ ହେଇଥିଲା ମାଆଙ୍କର ଇଏ ଗେଟ୍ଟା ଗୋଟେ ରାଜପ୍ରସାଦ ମହଲ ଭଳି ଲାଗୁଥିଲା। ପୁରା ଗୋଲ୍ଡେନ୍ ଟାଇପ୍ର, ପୁରା ସୁନାର ରାଜପ୍ରସାଦ ଯେମିତି ଲାଗେ ସେମିତି ଲାଗିଥିଲା। ଆଉ ଦେଖିକି ଏତେ ଖୁସି ଲାଗୁଥିଲା, କହିଲେ ନ ସରେ। ତ ଓଡ଼ିଶାର କାରିଗରମାନଙ୍କର ଯେ ସବୁ ଅଛି, କାରିଗରମାନଙ୍କର ହାତ କହିଲେ ନ ସରେ। କେମିତି ଏମିତି ସବୁ କରୁଛନ୍ତି ତିଆରି, ମୁଁ ସେଇଟା ଦେଖିକି ଆଶ୍ଚର୍ଯ୍ୟ ଅନୁଭବ କରିଥିଲୁ। ଆଉ ଆଗକୁ ଆଗକୁ ବଢ଼ିଥିଲୁ ମାଆଙ୍କର ଦର୍ଶନ କରିବା ପାଇଁ। ଏଇଟା ହେଉଛି ଡମଣା ଛକରେ ଥିବା ଗେଟ୍ ପଟିଆର। ମାଆଙ୍କୁ ଦର୍ଶନ କରିବା ପାଇଁ ଆଗେଇ ଯାଇଥିଲୁ। ବହୁତ ଲୋକ ଥିଲେ ଟିକେ। ଏ ପଟିଆ ପଟେ ବେଶୀ ଭିଡ଼ ହେଇନଥିଲା, ବେଶୀ ଭିଡ଼ ହେଇଥିଲା ରସୁଲଗଡ଼ ପଟେ। ତ ସେଥିପାଇଁ ପଟିଆ ପଟେ ଆମକୁ ଗହଳିପୂର୍ଣ୍ଣ ଏରିଆ ଆମକୁ ଭଲ ଲାଗିଲାନି। ସେଥିପାଇଁ ପଟିଆ ଏରିଆକୁ ଆମେ ଚାଲି ଆସିଥିଲୁ ମାଆଙ୍କର ଦର୍ଶନ କରିବା ପାଇଁ। ତ ଦେଖନ୍ତୁ ଭିତରର ଦୃଶ୍ୟ, ଆহ କେତେ ସୁନ୍ଦର! ଏତେ ସୁନ୍ଦର ଭାବରେ ଗଢ଼ା ହେଇଛି। ଆଉ 2-4 ଦିନ ପରେ ଏମାନଙ୍କୁ ସବୁ ଭଙ୍ଗା ହେଇଯିବ। ଏମିତି ସୁନ୍ଦର ଦୃଶ୍ୟ, କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବ କି କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ, ସେଇଟା ତ ଅନୁମାନ କରାଯାଇ ପାରୁନାହିଁ। କିନ୍ତୁ ଯାହା ବି ହେଇଛି, ବହୁତ ବଢ଼ିଆ ହେଇଛି।
ତାପରେ ଆମେ ଯାଇଥିଲୁ ପଟିଆଗଡ଼। ପଟିଆଗଡ଼ରେ ଦେଖିଲୁ ଗୋଲ୍ଡେନ୍ ମାଆଙ୍କର ଟେମ୍ପଲ୍, ଅତ୍ୟନ୍ତ ବି ସୁନ୍ଦର ହେଇଥିଲା ଆଉ ଲୋକମାନେ ଆସିଥିଲେ ଦର୍ଶନ କରିବା ପାଇଁ ମାଆଙ୍କର। ତ ପଟିଆଗଡ଼ରେ ବହୁତ ବଡ଼ ମେଳନ ପଡ଼ିଥିଲା ଆଉ ଏମିତି ଝୁଲଣା ସବୁ ପଡ଼ିଥିଲା। ଡେଞ୍ଜରିୟସ୍ ଏଗୁଡ଼ା ସବୁ ଦେଖିକି ବହୁତ ଭୟଭୀତ ଲାଗୁଥିଲା, କିନ୍ତୁ ଖେଳିବା ପାଇଁ ବହୁତ ଇଚ୍ଛା ଲାଗୁଥିଲା। କିନ୍ତୁ ମୋର ସାଙ୍ଗ ବହୁତ ଭୟାଳୁ, ସେଥିପାଇଁ ଏମିତି ସବୁ ଖେଳିବା ପାଇଁ ତାକୁ ବହୁତ ଡର ଲାଗିଥିଲା, ସେଥିପାଇଁ ସିଏ ଖେଳିଲାନି। ଆଉ ରାମଦୋଳିରେ ବସିବୁ ବୋଲି ପ୍ଲାନିଂ କରିଥିଲୁ, ତ ପ୍ଲାନିଂଟା ଆମର ହେଲାନି, କାରଣ ତାକୁ ବହୁତ ଭୟ ଲାଗିଲା। ସେଥିପାଇଁ ଏଗୁଡ଼ା ସବୁ ପ୍ଲାନିଂ ଆମେ କ୍ୟାନସଲ୍ କରିବାକୁ ବାଧ୍ୟ ହେଲୁ। ନେକ୍ସଟ ପ୍ଲାନିଂ କରିବୁ ଆମର ବାଲିଯାତ୍ରା ହେଲେ ତାକୁ ସିଓର ବସେଇବି ରାମଦୋଳିରେ।